ଆଜିର ଭୂଗୋଳ ଶିକ୍ଷାଦାନ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେମାନେ ପଢ଼ିବାକୁ ଯାଉଛେ ଭୂଗୋଳ ବହିର ଅଷ୍ଟମ ଅଧ୍ୟାୟରେ ଥିବା ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ ବିଷୟକୁ। ପିଲାମାନେ, ତୁମେମାନେ ନବମ ଶ୍ରେଣୀର ଅର୍ଥନୀତିରେ ପଢ଼ିଛ ଆଧାରିକ ସଂରଚନା। ଆଧାରିକ ସଂରଚନା କହିଲେ ତୁମେମାନେ କ'ଣ ବୁଝ? ତୁମେମାନେ ନିଶ୍ଚିତ ଭାବରେ କହିବ, ଆଧାରିକ ସଂରଚନା କହିଲେ ଆମେମାନେ ବୁଝୁ ଯେ ଚିକିତ୍ସାଳୟ, ଶିକ୍ଷାନୁଷ୍ଠାନ, ଜଳସେଚନ, ପାନୀୟ ଜଳ ଯୋଗାଣ, ଏଇସବୁକୁ। ଆଜି ଆମେମାନେ ତା ବିଷୟରେ ଆଉ ଟିକେ ଅଧିକ ଜାଣିବା। ଉତ୍ତମ ଆଧାରିକ ସଂରଚନା କହିଲେ ଆମେମାନେ ବୁଝୁ ଯେ ସଡ଼କ ପଥ, ରେଳପଥ, ବିମାନ ଚଳାଚଳ ଇତ୍ୟାଦିକୁ। ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାରିକ ସଂରଚନା କୁହାଯାଏ। ଆମେମାନେ ଏବେ ଯେଉଁ କଥା ହେଇଥିଲେ, ଉତ୍ତମ ଆଧାରିକ ସଂରଚନା ମଧ୍ୟରେ ପରିବହନ, ରେଳପଥ, ସଡ଼କ ପଥ, ବନ୍ଦର, ବିମାନ ଚଳାଚଳ ଇତ୍ୟାଦି। ବର୍ତ୍ତମାନ ଆମେ ସେଇ ସଡ଼କ ପଥ, ରେଳପଥର ଟିକେ ଫଟୋ ସବୁ ଦେଖିବା। ବର୍ତ୍ତମାନ ପିଲାମାନେ, ତୁମେମାନେ ଏଇ ଫଟୋ ଗୁଡ଼ିକୁ ଟିକେ ଦେଖ। ତୁମ ସାମ୍ନାରେ ଯେଉଁ ଫଟୋଟି ଅଛି ତାହା ହେଉଛି ରେଳପଥ। ଏଇ ରେଳପଥ ସାହାଯ୍ୟରେ ଯାତ୍ରୀ ଏବଂ ଜିନିଷପତ୍ର ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଦୀର୍ଘ ବ୍ୟବଧାନରେ ଅତିକ୍ରମ କରିଥାଏ। ଦେଶର ଆର୍ଥିକ ଉନ୍ନତିରେ ଏହା ସହାୟକ ହୋଇଥାଏ। ଦ୍ୱିତୀୟ ଚିତ୍ରଟିକୁ ଦେଖ। ଏହା ହେଉଛି ଏକ ସଡ଼କ ପଥର। ଏହି ସଡ଼କ ପଥରେ ଗାଡ଼ି ମଟର ଯିବା ଆସିବା କରିବା ସହିତ ଯାତ୍ରୀମାନେ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯାଇଥାନ୍ତି। ଭାରତରେ ବିଭିନ୍ନ ପ୍ରକାରର ସଡ଼କ ପଥ ଆମେ ଦେଖିବାକୁ ପାଇଥାଉ। ଏହି ସଡ଼କ ପଥ ପରିବହନର ଏକ ଅଂଶ ବିଶେଷ। ତୁମ ସାମ୍ନାରେ ବର୍ତ୍ତମାନ ଏକ ବିମାନ ଚଳାଚଳର ଫଟୋଚିତ୍ର ଦେଖିବାକୁ ପାଉଛ। ଏହି ବିମାନ ଚଳାଚଳ ଦ୍ୱାରା ଆମେ କମ୍ ସମୟ ମଧ୍ୟରେ ଗୋଟିଏ ଦେଶରୁ ଅନ୍ୟ ଗୋଟିଏ ଦେଶକୁ ପହଞ୍ଚି ପାରୁଛୁ। ଯାତ୍ରୀ ଏବଂ ଜିନିଷପତ୍ର ଗୁଡ଼ିକ ମଧ୍ୟ ସୁରୁଖୁରୁରେ ପହଞ୍ଚି ପାରୁଛି। ବର୍ତ୍ତମାନ ତୁମ ସମ୍ମୁଖରେ ଚାରୋଟି ଫଟୋଚିତ୍ର ଅଛି। ଡାହାଣ ପାର୍ଶ୍ୱରେ ଥିବା ଫଟୋରେ ଆମେ ଦେଖୁଛେ ସଡ଼କ ପଥରେ ଏକ ଟ୍ରକ୍ଟି ଯାଉଛି। ତାର ତଳକୁ ରହିଛି ଜଳପଥରେ ଏକ ବୋଟ୍ଟି ଚାଲୁଥିବାର ଚିତ୍ର। ବାମ ପାର୍ଶ୍ୱରେ ଉପର ଭାଗରେ ରହିଛି ଆକାଶରେ ଉଡ଼ୁଥିବା ଏକ ବିମାନର ଚିତ୍ର। ତାର ତଳ ଭାଗରେ ରହିଛି ରେଳପଥରେ ଏକ ରେଳଟି ଯାଉଥିବାର ଚିତ୍ର। ଏହି ସବୁଗୁଡ଼ିକ ହେଉଛି ସଡ଼କ ପଥ, ରେଳପଥ, ଆକାଶପଥ ଏବଂ ଜଳପଥରେ ଯାନବାହନ ଗୁଡ଼ିକ କିପରି ଗତି କରୁଛି। ବର୍ତ୍ତମାନ ଆମେ ଦେଖିବା ଯୋଗାଯୋଗ, ଟେଲିଫୋନ୍, ମୋବାଇଲ ଫୋନ୍, ଇଣ୍ଟରନେଟ୍, ଡାକ ଇତ୍ୟାଦି। ବର୍ତ୍ତମାନ ଯୁଗ ହେଉଛି ଇଣ୍ଟରନେଟ୍ର ଯୁଗ। ଆମେ ଘରେ ବସି ମଧ୍ୟ ଆମର ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ ମଧ୍ୟ ଆରାମସେ କଥାବାର୍ତ୍ତା କରିପାରୁଛୁ। ଇଣ୍ଟରନେଟ୍ରେ ସେମାନଙ୍କ ସହିତ ଆମେ କଥା ହେବା ସହିତ ସେମାନଙ୍କୁ ମଧ୍ୟ ଦେଖିପାରୁଛୁ। କମ୍ ସମୟ ଭିତରେ ଆମେ ସେମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରିପାରୁଛୁ। ବିଦ୍ୟୁତ ପରିବହନ ଏବଂ ବିଦ୍ୟୁତ ବିତରଣ ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ନିର୍ଣ୍ଣାୟକ ଗ୍ରହଣ କରିଥାନ୍ତି। ବର୍ତ୍ତମାନ ଏହି ଚିତ୍ରରେ ତୁମେମାନେ ଦେଖିପାରୁଥିବ ଲ୍ୟାପଟପ୍ର ଚିତ୍ର, କମ୍ପ୍ୟୁଟରର ଚିତ୍ର, ମୋବାଇଲ ଫୋନ୍ର ଚିତ୍ର, ଟ୍ୱିଟରର ଚିତ୍ର ସବୁ ରହିଛି। ଏହି ସବୁଗୁଡ଼ିକ ବର୍ତ୍ତମାନ କ୍ଷେତ୍ରରେ ଆମେମାନେ ଯୋଗାଯୋଗର ଗୋଟିଏ ମାଧ୍ୟମ ରୂପେ ବ୍ୟବହାର କରୁଛୁ। ବର୍ତ୍ତମାନ ଆମେ ଟିକେ ପିଲେ ଆଲୋଚନା କରିବା, ଏଇ ଯେଉଁ ପରିବହନ କଥା ଆମେ କହିଲେ, ଯୋଗାଯୋଗର କଥା କହିଲେ, ତାହା ବିଷୟରେ ଆଉ ଟିକେ ଅଧିକ ଜାଣିବା। ପ୍ରଥମେ ଜାଣିବା ପରିବହନ କାହାକୁ କୁହାଯାଏ। ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରିନେବା ପ୍ରକ୍ରିୟାକୁ ପରିବହନ କୁହାଯାଏ। ଆଚ୍ଛା ପିଲାମାନେ, ତୁମେମାନେ କହିଲ, ଯେତେବେଳେ ତୁମେମାନେ ଘରୁ ସ୍କୁଲକୁ ଆସୁଛ ସେତେବେଳେ ତୁମେ କେଉଁ ବାହନ ଦ୍ୱାରା ନିଶ୍ଚିନ୍ତ ଆସୁଛ? ତୁମେମାନେ ନିଶ୍ଚିନ୍ତ କହିବ ଯେ ମୁଁ ସାଇକେଲରେ ସ୍କୁଲକୁ ଆସୁଛି ବା ବାପା ମୋତେ ମୋଟର ସାଇକେଲରେ ଆଣିକି ସ୍କୁଲରେ ଛାଡ଼ି ଦେଉଛନ୍ତି। ଠିକ୍ କଥା। Cycle, motor cycle, auto, bus ଇତ୍ୟାଦି ହେଉଛି ପରିବହନର ଏକ ଏକ ମାଧ୍ୟମ। ଏଗୁଡ଼ିକ ଯେଉଁଥିରେ ବହନ କରାଯାଏ ତାହାକୁ ଯାନ ବା ବାହନ କୁହାଯାଏ। ପରିବହନ ଆମେ ଯେଉଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବାର ପ୍ରକ୍ରିୟାକୁ ପରିବହନ କୁହାଯାଏ ଏବଂ ଏହି ପ୍ରକ୍ରିୟା ଯେଉଁ ସାଧନ ଦ୍ୱାରା ସାଧିତ ହୋଇଥାଏ ତାହାକୁ ବାହନ ବା ଯାନ କୁହାଯାଏ। ବର୍ତ୍ତମାନ ତୁମର ସମ୍ମୁଖରେ କେତେ ଗୁଡ଼ିଏ ଚିତ୍ର ଅଛି। ଡାହାଣ ପାର୍ଶ୍ୱରେ ଥିବା ଚିତ୍ରରେ ବସ୍ର ଚିତ୍ର ଅଛି, ଟ୍ରକ୍, କାର୍, ଅଟୋରିକ୍ସାର ଚିତ୍ର ଅଛି। ବାମ ପାର୍ଶ୍ୱରେ ଯେଉଁ ଚିତ୍ର ଗୁଡ଼ିକ ତୁମେମାନେ ଦେଖୁଛ, ସେଥିରୁ ଦେଖି ତୁମେ କ'ଣ ଅନୁମାନ କରୁଛ ପିଲେ କହିଲ? ଅତୀତରେ ଯେତେବେଳେ ଆମ ପାଖରେ କୌଣସି ସାଧନ ନଥିଲା, ସେତେବେଳେ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବା ଆସିବା କରିବା ପାଇଁ ଆମେ ବିଭିନ୍ନ ମାଧ୍ୟମର ସହାୟତା ନେଉଥିଲୁ। ସେଥିମଧ୍ୟରୁ ଆମେମାନେ ବଳଦ ଗାଡ଼ିର ମଧ୍ୟ ସହାୟତା ନେଇଥିଲୁ। ହାତୀ ଉପରେ ବସି ମଧ୍ୟ ଲୋକମାନେ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଯାଉଥିଲେ, ଜିନିଷପତ୍ର ମଧ୍ୟ ନେବା ଆଣିବା କରୁଥିଲେ। ଅତୀତରେ ଯେତେବେଳେ ଲୋକମାନେ ପାଖରେ କୌଣସି ବାହନ ବା ଯାନ ନଥିଲା, ସେତେବେଳେ ମଣିଷ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଯିବା ପାଇଁ ପାଦରେ ଚାଲି ଚାଲି ଯାଉଥିଲା। ଜିନିଷପତ୍ର ନେବା ଆଣିବା କରିବା ପାଇଁ ସେ ତା'ର ମୁଣ୍ଡରେ ବା କାନ୍ଧରେ ଭାର କରିକି ନେଇକି ଯାଉଥିଲା। ସମୟକ୍ରମେ ଯେତେବେଳେ ସେ ତା'ର ଗୃହପାଳିତ ପଶୁମାନଙ୍କୁ ରଖିଲା, ଯଥା ଘୋଡ଼ା, ଖଚର, ଗଧ, ବଳଦ, ମଇଁଷି ଇତ୍ୟାଦି, ସେମାନଙ୍କୁ ସେ ତା'ର ଜିନିଷପତ୍ର ନେବା ଆଣିବାରେ ମଧ୍ୟ ସାହାଯ୍ୟରେ ଲଗାଇଥିଲା। ତାପରେ ଚକର ଉଦ୍ଭାବନ ହୋଇଥିଲା। ଚକର ଉଦ୍ଭାବନ ହେବା ଦ୍ୱାରା ପରିବହନ କ୍ଷେତ୍ରରେ ତାହା ଏକ ଯୁଗାନ୍ତକାରୀ ପଦକ୍ଷେପ ରୂପେ ଗ୍ରହଣ କରାଯାଇଥିଲା। ବଳଦ ଗାଡ଼ି, ଶଗଡ଼ ଗାଡ଼ି, ଘୋଡ଼ା ଗାଡ଼ିରେ ମଣିଷ ଖୁବ୍ କମ୍ ସମୟ ମଧ୍ୟରେ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ତା'ର ଜିନିଷପତ୍ର ଏବଂ ନିଜେ ମଧ୍ୟ ଯିବା ଆସିବା କରିବାରେ ସୁବିଧା ହେଇଥିଲା। ଏସବୁ ଥିଲା ଆମର ଅତୀତର କଥା। ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛୁ, କାଁ ଭାଁ କ୍ୱଚିତ୍ ଦେଖିବାକୁ ମିଳେ ଯେ ଲୋକମାନେ ପାଦରେ ଚାଲି ଚାଲି ଯିବା ବା କିଛି ଜିନିଷପତ୍ର ମୁଣ୍ଡରେ ବୋହିକି ନେବା ପାଇଁ। ବର୍ତ୍ତମାନର ଯୁଗ ହେଉଛି ଯାନ୍ତ୍ରିକ ପରିବହନର ଯୁଗ। ମଣିଷ ବର୍ତ୍ତମାନ ସବୁକିଛି ମେସିନ୍ ଉପରେ ନିର୍ଭର କରୁଛି। ରକ୍ତ ସଞ୍ଚାଳନ ଯେପରି ମଣିଷ ଜୀବନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେହିପରି ପରିବହନ ହେଉଛି ଦେଶର ଅର୍ଥନୀତିକୁ ସୁପରିଚାଳନା କରିବାରେ ସହାୟକ ହୋଇଥାଏ। ରକ୍ତ ସଞ୍ଚାଳନ ସହିତ ପରିବହନକୁ ଯୋଡ଼ାଯାଇଛି, ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରୂପେ ବିବେଚନା କରାଯାଇଛି। ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା ପରିବହନର କ'ଣ କ'ଣ ଉପକାରିତା ସବୁ ରହିଛି। ପରିବହନର ପ୍ରଥମ ଉପକାରିତା ରହିଲା ଉତ୍ପାଦନ ଓ ଉପଭୋକ୍ତାମାନଙ୍କ ମଧ୍ୟରେ ଏକ ସୁସମ୍ପର୍କ ଗଠିତ କରିଥାଏ। ଦୂରରେ ରହୁଥିବା ଲୋକମାନଙ୍କ ମଧ୍ୟରେ ଏହି ପରିବହନ ଦ୍ୱାରା ସେମାନେ ପରସ୍ପରର ନିକଟବର୍ତ୍ତୀ ହୋଇଥାନ୍ତି, ଭାବର ଆଦାନ ପ୍ରଦାନ ହୋଇଥାଏ, ସେମାନଙ୍କ ଭିତରେ ଥିବା ଭେଦଭାବ ଦୂର ହୋଇଥାଏ ଏବଂ ସେମାନଙ୍କ ମଧ୍ୟରେ ଏକତାର ଭାବ ସୃଷ୍ଟି ହୋଇଥାଏ। ଏହି ପରିବହନ ଯୋଗୁଁ ଆଗରୁ ଯେତେବେଳେ ସଡ଼କ ପଥର ବ୍ୟବସ୍ଥା ନଥିଲା, ଏପରି ପାହାଡ଼ ପର୍ବତୀୟ ଜଙ୍ଗଲରେ ଥିବା ପ୍ରାକୃତିକ ସମ୍ବଳ ଗୁଡ଼ିକର ବିନିଯୋଗ ହୋଇପାରିନଥିଲା। ଯେତେବେଳେ ସଡ଼କର ଉନ୍ନତି ଘଟିଲା, ବିଭିନ୍ନ ପ୍ରକାର ସଡ଼କ ପଥ ନିର୍ମାଣ କରାଗଲା, ସେହିପରି ଭାବରେ ପ୍ରାକୃତିକ ସମ୍ବଳ ଗୁଡ଼ିକର ମଧ୍ୟ ସୁବିନିଯୋଗ ହୋଇପାରିଲା ଏବଂ ଲୋକଲୋଚନକୁ ଆସିବା ସହିତ ଲୋକମାନଙ୍କର ବିଭିନ୍ନ କାର୍ଯ୍ୟରେ ମଧ୍ୟ ସମ୍ପାଦିତ ହୋଇପାରିଥିଲା। ଖଣି ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ଦେଖାଦେଇଛି ଯେ ଶିଳ୍ପ କ୍ଷେତ୍ରମାନଙ୍କରେ କଞ୍ଚାମାଲ ଗୁଡ଼ିକ ସୁରୁଖୁରୁରେ ପହଞ୍ଚିବା, ଜାଳେଣୀ ଯନ୍ତ୍ରପାତି ଗୁଡ଼ିକ ପହଞ୍ଚିବା ସହିତ ଶିଳ୍ପ କ୍ଷେତ୍ରରେ ଉତ୍ପାଦିତ ହୋଇଥିବା ଦ୍ରବ୍ୟ ଗୁଡ଼ିକ ମଧ୍ୟ ବଜାରକୁ ଆରାମରେ ପହଞ୍ଚି ପାରୁଛି। ଏହି ପରିବହନ ବ୍ୟବସ୍ଥା ଦ୍ୱାରା ଯୁଦ୍ଧ ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏବଂ ଆପଦକାଳୀନ ସମୟରେ ଲୋକମାନଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚି ପାରୁଛି, ମାଲ ପରିବହନ ହୋଇପାରୁଛି ଏବଂ ସେଗୁଡ଼ିକ ମଧ୍ୟ ସୁରୁଖୁରୁରେ ବଣ୍ଟନ କରାଯାଇ ପାରୁଛି। ବର୍ତ୍ତମାନ ଆମେମାନେ ଦେଖିବା ପରିବହନର କିପରି ଭାବରେ ତାକୁ ବିଭକ୍ତିକରଣ ଏବଂ କେମିତି ଆମର ସାହାଯ୍ୟରେ ଆସୁଛି। ପରିବହନକୁ ତିନୋଟି ଭାବରେ ବିଭକ୍ତ କରାଯାଇଛି: ସ୍ଥଳ ପରିବହନ, ଜଳ ପରିବହନ ଏବଂ ଆକାଶ ପରିବହନ। ବର୍ତ୍ତମାନ ତୁମ ସମ୍ମୁଖରେ ଥିବା ଚିତ୍ରରୁ ତୁମେ ସ୍ପଷ୍ଟ ଭାବରେ ଜାଣିପାରୁଥିବ, ସଡ଼କ ପଥରେ ଯାଉଥିବା ବସ୍ଟି ହେଉଛି ଏକ ସଡ଼କ ପଥ ବା ସ୍ଥଳ ପରିବହନର ଚିତ୍ର। ଆକାଶ ପରିବହନ ପାଇଁ ଆମେ ଦେଖିପାରୁଛେ ଆକାଶ ମାର୍ଗରେ ଉଡ଼ୁଥିବା ବିମାନର ଚିତ୍ର ଏବଂ ଜଳ ପରିବହନରେ ଦେଖିପାରୁଛେ ଜଳପଥରେ ଯାଉଥିବା ଏକ ମଟର ବୋଟ୍ର ଚିତ୍ର। ଜଳ, ସ୍ଥଳ, ଆକାଶକୁ ଭାରତରେ 5 ପ୍ରକାରର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ସେଗୁଡ଼ିକ ହେଉଛି ସଡ଼କ ପଥ, ରେଳପଥ, ପାଇପଲାଇନ୍, ଜଳପଥ ଓ ଆକାଶ ପଥ। ବର୍ତ୍ତମାନ ଆମେମାନେ ବିଶେଷ ଭାବରେ ଆଲୋଚନା କରିବା ସଡ଼କ ପଥ ବିଷୟରେ। ସଡ଼କ ପଥ ଭାରତର ପରିବହନ କ୍ଷେତ୍ରରେ ଏକ ମୁଖ୍ୟ ଅଂଶ ଗ୍ରହଣ କରିଛି।
ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ସଡ଼କ ପଥ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତର ସଡ଼କ ପଥ ପୃଥିବୀର ବୃହତ୍ ପରିବହନ ବ୍ୟବସ୍ଥା ମଧ୍ୟରୁ ଅନ୍ୟତମ। ଭାରତର ଆୟତନ ଓ ଜନସଂଖ୍ୟା ତୁଳନାରେ ପରିବହନ ବ୍ୟବସ୍ଥା ସନ୍ତୋଷଜନକ ନୁହେଁ।
ଯେତେବେଳେ ଆମେ ଅତୀତକୁ ଫେରିବା, ଦେଖିବା ହରପ୍ପା ଏବଂ ମହେଞ୍ଜୋଦାରୋ ସଭ୍ୟତାରୁ ମଧ୍ୟ ସଡ଼କ ପଥର ନିର୍ମାଣର ଆମକୁ ଆଭାସ ମିଳିଥାଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଅଶୋକ ଏହି ଦୁଇ ଜଣ ଶାସକଙ୍କ ସମୟରେ ମଧ୍ୟ ସଡ଼କ ପଥର ବହୁତ ଉନ୍ନତି ଘଟିଥିଲା। ତୁମ ସମ୍ମୁଖରେ ଥିବା ଫଟୋଚିତ୍ରଟିକୁ ଦେଖ। ବାମ ପାର୍ଶ୍ୱରେ ଥିବା ଚିତ୍ରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର।
ଡାହାଣ ପାର୍ଶ୍ୱରେ ଥିବା ଫଟୋଟି ହେଉଛି ସମ୍ରାଟ ଅଶୋକଙ୍କର।
ଏହି ଦୁଇ ମହାନ ଶାସକ ସେମାନେ ତାଙ୍କର ରାଜୁତି କାଳ ସମୟରେ ଭାରତର ଉନ୍ନତି ପାଇଁ ସଡ଼କ ପଥ ନିର୍ମାଣ କରିଥିଲେ। ଏହାପରେ ମୋଗଲମାନଙ୍କ ସମୟରେ ମଧ୍ୟ ସଡ଼କ ପଥର ବିଶେଷ ଭାବରେ ଉନ୍ନତି ଘଟିଥିଲା। ଶେର ଶାହାଙ୍କ ସମୟରେ ଭାରତରେ ଦୀର୍ଘତମ ସଡ଼କ ପଥ ନିର୍ମାଣ କରାଯାଇଥିଲା। ସେହି ସଡ଼କ ପଥଟିକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କୁହାଯାଏ, ଯାହାର ସଡ଼କ ପଥ ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ଶେରଶାହଙ୍କ ଅମଳରେ ପୂର୍ବରେ କୋଲକାତା ଠାରୁ ଗାଙ୍ଗେୟ ସମତଳ ମଧ୍ୟ ଦେଇ ପଶ୍ଚିମରେ ପେଶୱାର, ଯାହାକି ବର୍ତ୍ତମାନର ପାକିସ୍ତାନ ପର୍ଯ୍ୟନ୍ତ ଏକ ସଡ଼କ ପଥ ନିର୍ମାଣ କରାଯାଇଛି। ଏହାକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କୁହାଯାଏ। ତୁମ ସମ୍ମୁଖରେ ଥିବା ଚିତ୍ରଟି, ବାମ ପାର୍ଶ୍ୱ ଚିତ୍ରଟି ହେଉଛି ଶେରଶାହଙ୍କର ଏବଂ
ଡାହାଣ ପାର୍ଶ୍ୱରେ ଥିବା ଚିତ୍ରଟି ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର।
ବର୍ତ୍ତମାନ ଆମେ ଆଲୋଚନା କରିବା ସଡ଼କ ପଥର ବିଷୟରେ। ଭାରତରେ ସମୁଦାୟ ସଡ଼କ ପଥର ଦୈର୍ଘ୍ୟ ହେଉଛି 59.32 ଲକ୍ଷ କିଲୋମିଟର। ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟ। ଭାରତରେ ସଡ଼କ ପଥକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି: ଜାତୀୟ ରାଜପଥ, ରାଜ୍ୟ ରାଜପଥ, ମୁଖ୍ୟ ଜିଲ୍ଲା ସଡ଼କ ପଥ, ଗ୍ରାମ୍ୟ ସଡ଼କ ପଥ, ସୀମାନ୍ତ ସଡ଼କ ପଥ, ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ, ଆନ୍ତର୍ଜାତୀୟ ରାଜପଥ, ତ୍ୱରିତ ରାଜମାର୍ଗ। ବର୍ତ୍ତମାନ ଆମେ ଆଲୋଚନା କରିବା ଜାତୀୟ ରାଜପଥ। ଜାତୀୟ ରାଜପଥ ଗୁଡ଼ିକ ରାଜ୍ୟଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ, ଖଣି ଅଞ୍ଚଳ ଏବଂ ବନ୍ଦରଗୁଡ଼ିକୁ ସଂଯୁକ୍ତ କରିଥାଏ। ଏହି ସଡ଼କ ପଥର ନିର୍ମାଣ ଓ ରକ୍ଷଣାବେକ୍ଷଣର ଦାୟିତ୍ୱ କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ଉପରେ ନ୍ୟସ୍ତ ଥାଏ। ପିଲାମାନେ, ବର୍ତ୍ତମାନ ତୁମ ସମ୍ମୁଖରେ ଥିବା ଚିତ୍ରଟିକୁ ଦେଖ। ଏହା ହେଉଛି ଜାତୀୟ ରାଜପଥର ଚିତ୍ର। ବର୍ତ୍ତମାନ ମାନଚିତ୍ରଟିକୁ ଦେଖ। ଏହି ମାନଚିତ୍ରରେ ଜାତୀୟ ରାଜପଥ କିପରି ଭାବରେ ରାଜ୍ୟର ମୁଖ୍ୟ ରାଜଧାନୀ, ମୁଖ୍ୟ ବନ୍ଦର, ଖଣି, ଶିଳ୍ପ ଅଞ୍ଚଳକୁ ସଂଯୁକ୍ତ କରିଛି। ଏହା ହେଉଛି କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗର ଲୋଗୋ। ଆମ ଦେଶରେ ପ୍ରାୟ 1,42,000 କିଲୋମିଟର ଦୈର୍ଘ୍ୟର ଜାତୀୟ ରାଜପଥ ଅଛି। ଏହି ପଥ ଦେଇ ଦେଶର ଶତକଡ଼ା 40 ଭାଗ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ। 16 ନମ୍ବର ଜାତୀୟ ରାଜପଥ କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। ଭାରତର ଦୀର୍ଘତମ ଜାତୀୟ ରାଜପଥ ହେଉଛି NH 44, ଯାହା ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଅଛି। ଏହା 3745 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ। ତୁମ ସାମ୍ନାରେ ଥିବା ଭାରତର ମାନଚିତ୍ରଟିକୁ ଦେଖ। ଉତ୍ତରରେ ଶ୍ରୀନଗର ଠାରୁ ଦକ୍ଷିଣରେ କନ୍ୟାକୁମାରୀ ପର୍ଯ୍ୟନ୍ତ ତାହା ବିସ୍ତୃତ ହୋଇଛି। ରାଜ୍ୟ ରାଜପଥ। ରାଜ୍ୟ ରାଜପଥ ରାଜ୍ୟ ସରକାରଙ୍କର ନିର୍ମାଣ ଓ ରକ୍ଷଣାବେକ୍ଷଣର ତତ୍ତ୍ୱାବଧାନରେ ହୋଇଥାଏ। ଏହା ରାଜ୍ୟ ସରକାରଙ୍କର ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ, PWD କରିଥାଏ। ରାଜ୍ୟର ରାଜଧାନୀକୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର ଓ ଶିଳ୍ପ କ୍ଷେତ୍ରଗୁଡ଼ିକ ସହିତ ସଂଯୁକ୍ତ କରାଯାଇଥାଏ। ଦେଶରେ ପ୍ରାୟ 1.7 ଲକ୍ଷ କିଲୋମିଟର ଦୈର୍ଘ୍ୟ ରାଜ୍ୟ ରାଜପଥ ରହିଛି। ମହାରାଷ୍ଟ୍ରରେ ରାଜ୍ୟ ରାଜପଥର ପରିମାଣ ସବୁଠାରୁ ଅଧିକ। ଏହା ପ୍ରାୟ 33,705 କିଲୋମିଟର। ଏହା ପଛକୁ କର୍ଣ୍ଣାଟକ ରାଜ୍ୟ ରାଜପଥର ଦୈର୍ଘ୍ୟ ପ୍ରାୟ 20,738 କିଲୋମିଟର ଅଟେ। ଜିଲ୍ଲା ସଡ଼କ ପଥ। ମୁଖ୍ୟ ଜିଲ୍ଲା ସଡ଼କଗୁଡ଼ିକ ସମ୍ପୃକ୍ତ ଜିଲ୍ଲାର ସଦର ମହକୁମାକୁ ଏହାର ପ୍ରଧାନ ସହର, ବ୍ଲକ, ତହସିଲ ଓ ବଡ଼ ବଡ଼ ଗ୍ରାମ ସହିତ ସଂଯୁକ୍ତ କରିଥାଏ। ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଜିଲ୍ଲା ପରିଷଦକୁ ଦିଆଯାଇଛି। ଦେଶରେ ପ୍ରାୟ 6,03,292 କିଲୋମିଟର ଦୈର୍ଘ୍ୟ ଜିଲ୍ଲା ସଡ଼କ ପଥ ରହିଛି। ଗ୍ରାମ୍ୟ ସଡ଼କ। ଗ୍ରାମ୍ୟ ସଡ଼କଗୁଡ଼ିକ ନିକଟବର୍ତ୍ତୀ ସହର ଓ ବଜାରଗୁଡ଼ିକୁ ସଂଯୁକ୍ତ କରିଥାଏ। ଏହାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ଅଧୀନରେ 5000 ଜନସଂଖ୍ୟା ବିଶିଷ୍ଟ ଗ୍ରାମଗୁଡ଼ିକୁ ତାର ପ୍ରଧାନ ସହର ସହିତ କଂକ୍ରିଟ ରାସ୍ତା ଦ୍ୱାରା ସଂଯୁକ୍ତ କରାଯାଇଛି। ଓଡ଼ିଶାର ଗ୍ରାମ୍ୟ ସଡ଼କ ପଥର ଦୈର୍ଘ୍ୟ ପ୍ରାୟ 26 ଲକ୍ଷ କିଲୋମିଟର। ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ। ଏହାଦ୍ୱାରା ଦିଲ୍ଲୀ, କୋଲକାତା, ଚେନ୍ନାଇ ଓ ମୁମ୍ବାଇ ସହରଗୁଡ଼ିକୁ ପରସ୍ପର ସହିତ ସଂଯୁକ୍ତ କରାଯାଇଛି। ଏହାର ଦୈର୍ଘ୍ୟ ପ୍ରାୟ 5840 କିଲୋମିଟର ରହିଛି। ତୁମ ସମ୍ମୁଖରେ ଥିବା ଫଟୋଚିତ୍ରରୁ ତୁମେ ଜାଣିପାରୁଥିବ, ଏହା ହେଉଛି ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜା ମାର୍ଗ। ବର୍ତ୍ତମାନ ମାନଚିତ୍ରଟିକୁ ଦେଖ। ଭାରତ ମାନଚିତ୍ରରେ ଦିଲ୍ଲୀ, କୋଲକାତା, ଚେନ୍ନାଇ ଏବଂ ମୁମ୍ବାଇକୁ କିପରି ଭାବରେ ସଂଯୁକ୍ତ କରାଯାଇଛି। ଉତ୍ତର ଦକ୍ଷିଣ ଓ ପୂର୍ବ ପଶ୍ଚିମ ଅଳିନ୍ଦ ନାମରେ ଉତ୍ତରରେ ଜାମ୍ମୁ କାଶ୍ମୀରର ଶ୍ରୀନଗରକୁ ଦକ୍ଷିଣରେ ତାମିଲନାଡୁର କନ୍ୟାକୁମାରୀ ପର୍ଯ୍ୟନ୍ତ ଓ ପଶ୍ଚିମରେ ଗୁଜରାଟର ପୋରବନ୍ଦର ଠାରୁ ପୂର୍ବରେ ଆସାମର ସିଲଚର ପର୍ଯ୍ୟନ୍ତ 4ରୁ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯାଇଛି।
ଏହି ଦୁଇଟିର ଦୈର୍ଘ୍ୟ ପ୍ରାୟ 7300 କିଲୋମିଟର ରହିଛି। ସ୍ୱର୍ଣ୍ଣ ଚତୁର୍ଭୁଜ ଏବଂ ଉତ୍ତର, ଦକ୍ଷିଣ ଓ ପୂର୍ବ ପଶ୍ଚିମ ଅଳିନ୍ଦ ସହିତ ଦେଶର 10ଟି ପ୍ରଧାନ ବନ୍ଦରଗୁଡ଼ିକୁ ସଂଯୁକ୍ତ କରାଯାଇଛି। ଏହି ବନ୍ଦରଗୁଡ଼ିକ ହେଲା କାଣ୍ଡଲା, ମାର୍ମାଗାଓ, ମାଙ୍ଗାଲୋର, କୋଚି, ତୁଟିକୋରିନ୍, ଚେନ୍ନାଇ, ଏନ୍ନୋର, ବିଶାଖାପାଟଣା, ପାରାଦୀପ ଏବଂ ହଳଦିଆ। ପିଲାମାନେ, ତୁମ ସମ୍ମୁଖରେ ଦେଖାଯାଉଥିବା ଫଟୋଚିତ୍ରଟିକୁ ଦେଖ। ଏହା ହେଉଛି ସୀମାନ୍ତ ସଡ଼କ ପଥର ଏକ ଫଟୋଚିତ୍ର। ଏହି ସୀମାନ୍ତ ସଡ଼କ ପଥକୁ ତିଆରି କରିଛନ୍ତି ସୀମାନ୍ତ ସଡ଼କ ପଥ ସଂସ୍ଥା। ଏହାକୁ ଆମର ଜାତୀୟ ସୁରକ୍ଷାକୁ କିପରି ସୁଦୃଢ଼ କରାଯିବ, ସେଥିପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ରାସ୍ତା ନିର୍ମାଣ କରାଯାଇଛି। ସୀମାନ୍ତ ସଡ଼କ ମଧ୍ୟରେ ଏହି ସଂସ୍ଥା ନିର୍ମାଣ କରିଥିବା ଅଞ୍ଚଳଗୁଡ଼ିକ ରହୁଛି ହିମାଚଳ ପ୍ରଦେଶର ମନାଲିଠାରୁ ଲଦାଖର ସଦର ମହକୁମା ଲେହ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ। ତୁମ ସାମ୍ନାରେ ଯେଉଁ ଫଟୋଚିତ୍ରଟି ଅଛି, ତାକୁ ଭଲ ଭାବରେ ଲକ୍ଷ୍ୟ କର। ଏହା ହେଉଛି ପୃଥିବୀର ସର୍ବୋଚ୍ଚ ସଡ଼କ ପଥ, ଯାହାକି ଦୁର୍ଗମ ଅଞ୍ଚଳରେ ଅବସ୍ଥିତ। ସେଠାରେ ପହଞ୍ଚି ସଡ଼କ ପଥ ନିର୍ମାଣ କରିବା ବହୁତ କଷ୍ଟଦାୟକ। ତଥାପି ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସଡ଼କ ପଥ ଗୁଡ଼ିକ ନିର୍ମାଣ କରାଯାଇଛି। ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ରାଜଧାନୀ ଦିଲ୍ଲୀରୁ ଚଣ୍ଡିଗଡ଼କୁ ସଂଯୁକ୍ତ କରି ଭାରତ ଓ ଚୀନ ସୀମାନ୍ତବର୍ତ୍ତୀ ସିପକିଲା ଗିରିପଥ ଦେଇ ସିମଲାର ଉତ୍ତର ପଟେ ଏକ ରାଜମାର୍ଗ ନିର୍ମାଣ କରାଯାଇଛି। ଦେଶର ସୁରକ୍ଷାକୁ ସବୁବେଳେ ଗୁରୁତ୍ୱ ଦିଆଯାଇଛି। ଭାରତ ଏବଂ ଚୀନ ମଧ୍ୟରେ ସବୁବେଳେ ଶତ୍ରୁତା ଲାଗି ରହିଛି। ସେଥିପାଇଁ ଦେଶର ସୁରକ୍ଷାକୁ ଆଖି ଆଗରେ ରଖି ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକୁ ସଡ଼କ ପଥ ଉନ୍ନତ କରାଯାଇଛି। ଯେକୌଣସି ପରିସ୍ଥିତିରେ ମଧ୍ୟ ଖୁବ୍ କମ୍ ସମୟ ଭିତରେ ସେନାବାହିନୀ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚି ପାରିବ। ସେଥିପାଇଁ ଅତ୍ୟନ୍ତ ବିପଦ ସଂକୁଳ ପାର୍ବତ୍ୟ ଅଞ୍ଚଳ, ଘଞ୍ଚ ଅରଣ୍ୟ, ଅସହ୍ୟ ପ୍ରତିକୂଳ ପରିସ୍ଥିତିରେ ସ୍ୱାସ୍ଥ୍ୟକର ଅଞ୍ଚଳର ସୀମାନ୍ତ ସଡ଼କ ସଂସ୍ଥା ଏହିସବୁ ସୀମାନ୍ତ ସଡ଼କ ନିର୍ମାଣ କରାଯାଇଛି। ତ୍ୱରିତ ରାଜମାର୍ଗ। ବହୁ ଦୂର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣକୁ ଏକ୍ସପ୍ରେସ୍ ହାଇୱେ ବା ତ୍ୱରିତ ରାଜମାର୍ଗ କୁହାଯାଏ। ପିଲାମାନେ, ତୁମ ସମ୍ମୁଖରେ ଥିବା ଫଟୋଚିତ୍ରଟିକୁ ଦେଖ। ଏହା ହେଉଛି ତ୍ୱରିତ ରାଜମାର୍ଗ। ଏହି ରାଜମାର୍ଗକୁ ଦୂରରୁ ଦେଖିଲେ ମଧ୍ୟ ଏହା ଜଣାପଡ଼ିଯାଏ ଯେ ଏହା 6 ଲେନ୍ ବିଶିଷ୍ଟ ରାଜପଥ। ଏହି ରାଜପଥର ନିର୍ମାଣର ମୁଖ୍ୟ ଲକ୍ଷ୍ୟ ହେଉଛି ଖୁବ୍ କମ୍ ସମୟ ମଧ୍ୟରେ ଶୀଘ୍ର ପହଞ୍ଚି ପାରିବା। ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ ପ୍ରାୟ 1583.4 କିଲୋମିଟର। ସେଗୁଡ଼ିକ ହେଲା ଆଗ୍ରା ଲକ୍ଷ୍ନୌ ତ୍ୱରିତ ରାଜମାର୍ଗ, ଦିଲ୍ଲୀ ମିରଟ ତ୍ୱରିତ ରାଜମାର୍ଗ, ମୁମ୍ବାଇ ପୁନେ ତ୍ୱରିତ ରାଜମାର୍ଗ, କୋଲକାତା ଦମଦମ ବିମାନବନ୍ଦର ତ୍ୱରିତ ରାଜମାର୍ଗ, ଚଣ୍ଡିଖୋଲ ସୁକିନ୍ଦା ତ୍ୱରିତ ରାଜମାର୍ଗ, କୋଲକାତା ଦୁର୍ଗାପୁର ତ୍ୱରିତ ରାଜମାର୍ଗ ଏବଂ ଦିଲ୍ଲୀ ଆଗ୍ରା ତ୍ୱରିତ ରାଜମାର୍ଗ। ଆମ ଓଡ଼ିଶାରେ ଚଣ୍ଡିଖୋଲ ସୁକିନ୍ଦା ତ୍ୱରିତ ରାଜମାର୍ଗ ରହିଛି। ବର୍ତ୍ତମାନ ଦିଲ୍ଲୀଠାରୁ ମୁମ୍ବାଇ ପର୍ଯ୍ୟନ୍ତ 1400 କିଲୋମିଟର ଏକ୍ସପ୍ରେସ୍ ହାଇୱେ କାମ କରାଯାଇଛି। ଏହି ତ୍ୱରିତ ରାଜମାର୍ଗ ଯୋଗୁଁ ଖୁବ୍ କମ୍ ସମୟ ମଧ୍ୟରେ ଯେଉଁ ଅଞ୍ଚଳରେ ଖଣି ଅଞ୍ଚଳ ରହିଛି, ତାହା ପର୍ଯ୍ୟନ୍ତ କମ୍ ସମୟ ମଧ୍ୟରେ ପରିବହନ ବ୍ୟବସ୍ଥା କରାଯାଇପାରୁଛି ଏବଂ ସେହି ଅଞ୍ଚଳରୁ ଲୁହାପଥର ଗୁଡ଼ିକ ମଧ୍ୟ କମ୍ ସମୟ ମଧ୍ୟରେ ଅଣାଯାଇ ବନ୍ଦର ମଧ୍ୟରେ ପହଞ୍ଚାଇ ପାରୁଛି। ଆନ୍ତର୍ଜାତୀୟ ରାଜମାର୍ଗ। ଦେଶର ଦ୍ରୁତଗାମୀ ଯାନବାହନ ଏବଂ ଜନସଂଖ୍ୟାକୁ ଆଖି ଆଗରେ ରଖି ଏହି ଆନ୍ତର୍ଜାତିକ ରାଜମାର୍ଗ ନିର୍ମାଣ କରାଯାଇଛି। ଏହି ଆନ୍ତର୍ଜାତୀୟ ରାଜମାର୍ଗ ନିର୍ମାଣକୁ ବିଶ୍ୱ ବ୍ୟାଙ୍କ ସହାୟତାରେ ନିର୍ମାଣ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି ଭାରତ ସହିତ ସଂଯୁକ୍ତ ହୋଇଥିବା ପଡ଼ୋଶୀ ଦେଶଗୁଡ଼ିକ ସହିତ ରାସ୍ତା ଦ୍ୱାରା ସଂଯୋଗ କରାଯାଇଛି। ଭାରତର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ରହିଲେ ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ ଏବଂ ମ୍ୟାନମାର। ଏହିସବୁ ଦେଶଗୁଡ଼ିକ ସହିତ ମଧ୍ୟ ଭାରତର ସଡ଼କ ପଥରେ ଆଦାନ ପ୍ରଦାନ ରହିପାରୁଛି। ଅନ୍ୟ ଦେଶମାନଙ୍କ ସହିତ ସୁସମ୍ପର୍କ କରିବା ପାଇଁ, ବାଣିଜ୍ୟ କାରବାର ବୃଦ୍ଧି ଏବଂ ଅର୍ଥନୀତି କ୍ଷେତ୍ରରେ ଦେଶକୁ ପ୍ରଗତିରେ ଆଣିବା ପାଇଁ ଅନ୍ୟ ଦେଶମାନଙ୍କ ସହିତ ଆମର ବାଣିଜ୍ୟ କାରବାର ରହିଛି। ସଡ଼କ ପଥରେ ଯେଉଁ ଯେଉଁ ଦେଶଗୁଡ଼ିକ ଆମ ସହିତ ସଂଯୁକ୍ତ ହେଇପାରିଛନ୍ତି, ସେହି ଦେଶ ସହିତ ସଡ଼କ ପଥର ଉନ୍ନତି କରାଯାଉଛି। ବର୍ତ୍ତମାନ ଏବେ ଆମେ ଆଲୋଚନା କରିବା ରେଳପଥ। ରେଳପଥ ସାହାଯ୍ୟରେ ଆମେ ଯାତ୍ରୀ ଏବଂ ଜିନିଷପତ୍ର ଗୁଡ଼ିକ ମଧ୍ୟ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ନେବା ଆଣିବାରେ ସହାୟତା କରିଥାଏ। ଏହି ରେଳପଥ ଦ୍ୱାରା ଆମେ ଦୂର ସ୍ଥାନକୁ ମଧ୍ୟ କମ୍ ସମୟରେ ଅତିକ୍ରାନ୍ତ କରିପାରିଥାଉ। ରେଳପଥ ଦୂର ସ୍ଥାନକୁ ସ୍ଥଳପଥରେ ଯାତ୍ରୀ ଓ ମାଲ ପରିବହନର ଏକ ମୁଖ୍ୟ ମାଧ୍ୟମ ହୋଇଥାଏ। ପ୍ରଥମେ ରେଳପଥ 1853 ମସିହାରେ ଚଳାଚଳର ଶୁଭାରମ୍ଭ ହୋଇଥିଲା। ସେହି ବର୍ଷ ଏପ୍ରିଲ ମାସରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ 34 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରେଳଧାରଣା ଉପରେ ପ୍ରଥମ ଥର ପାଇଁ ରେଳଗାଡ଼ି ଚାଲିଥିଲା। ଏହାପରେ 1854 ମସିହାରେ ଅନ୍ୟ ଦୁଇଟି ରେଳପଥ କୋଲକାତା ଓ ରାଣୀଗଞ୍ଜ ମଧ୍ୟରେ, 1856ରେ ଚେନ୍ନାଇ ଓ ଆରାକୋନମ ମଧ୍ୟରେ ଚାଲିଥିଲା। ଭାରତୀୟ ରେଳବାଇ 150 ବର୍ଷରୁ ଅଧିକ ସମୟ ଧରି ଦେଶରେ ରେଳ ସେବା ପ୍ରଦାନ କରି ଆସୁଅଛି। ଭାରତୀୟ ରେଳପଥର ସ୍ଥାନ ହେଉଛି ଏସିଆ ମହାଦେଶରେ ଦ୍ୱିତୀୟ ଏବଂ ପୃଥିବୀରେ ତୃତୀୟ। ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ, ଚୀନ ଦ୍ୱିତୀୟ। ଭାରତୀୟ ରେଳପଥର ମୋଟ ଦୈର୍ଘ୍ୟ ହେଉଛି 67,368 କିଲୋମିଟର। ଏଥିମଧ୍ୟରୁ ପ୍ରାୟ 22,224 କିଲୋମିଟର ବିଦ୍ୟୁତ୍କରଣ କରାଯାଇଛି। ସାଧାରଣତଃ ରେଳଗୁଡ଼ିକ କୋଇଲା ଦ୍ୱାରା ଚାଲିଥାଏ ବା ବାଷ୍ପ ଚାଳିତ ଇଞ୍ଜିନ୍ ଦ୍ୱାରା ଚାଲିଥାଏ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେମାନେ ବିଦ୍ୟୁତ୍କରଣ ମାଧ୍ୟମରେ ବା ବିଦ୍ୟୁତ ଲାଇନ୍ ଦ୍ୱାରା ରେଳପଥର ମଧ୍ୟ କାରବାର କରାଯାଉଛି। ଏହା ଭାରତୀୟ ବୃହତ୍ତମ ରାଷ୍ଟ୍ରୀୟ ସଂସ୍ଥା, ଯେଉଁଥିରେ କି ସର୍ବାଧିକ କର୍ମଚାରୀ କାମ କରନ୍ତି। ଭାରତୀୟ ରେଳପଥକୁ 150 ବର୍ଷ ପୂରଣ ହୋଇସାରିଛି ଏବଂ ଭାରତରେ ଦେଖାଯାଇଥିବା ଯେକୌଣସି ରାଷ୍ଟ୍ରାୟତ୍ତ ସଂସ୍ଥା ମଧ୍ୟରୁ ଏହା ହେଉଛି ସର୍ବାଧିକ କର୍ମଚାରୀ କାମ କରୁଥିବା ସଂସ୍ଥା। ପ୍ରାୟ 1800 ଟ୍ରେନ୍ ଦ୍ୱାରା ପ୍ରାୟ 2 କୋଟି ଯାତ୍ରୀ ଯାତାୟାତ କରିଥାନ୍ତି। ରେଳପଥ ଦ୍ୱାରା 100% ଲୁହାପଥର, ଲୁହା ଇସ୍ପାତ, 98% ଖଣିଜ ତୈଳ, 98% ମାଙ୍ଗାନିଜ, 98% ଗୃହ ନିର୍ମାଣ ପଥର, 90% ସିମେଣ୍ଟ, 90% କଞ୍ଚା କାର୍ପାସ, 90% ଧାତବ ପଥର, 65% କାର୍ପାସ ବୟନ ବସ୍ତୁ, 50% ସାର, ଏଗୁଡ଼ିକ ସବୁ କାରବାର କରାଯାଇଥାଏ। ବର୍ତ୍ତମାନ ସମ୍ମୁଖରେ ଥିବା ଭାରତ ମାନଚିତ୍ରଟିକୁ ଦେଖ। ଏହି ମାନଚିତ୍ରରେ ବିଭିନ୍ନ ରଙ୍ଗର ଗାର ଗୁଡ଼ିକ ତୁମେ ଦେଖିବାକୁ ପାଉଥିବ। ସେଇଥିରୁ ସୂଚିତ କରାଯାଏ ଯେ ଭାରତରେ ରେଳପଥ ଗୁଡ଼ିକ କେଉଁ କେଉଁ ଅଞ୍ଚଳକୁ ଏବଂ କେଉଁ କେଉଁ ସ୍ଥାନ ଦେଇ ଏହା ଗତି କରୁଛି। ଭାରତୀୟ ରେଳ ଧାରଣାକୁ ତିନି ଭାଗରେ ବିଭକ୍ତ କରାଯାଇଛି: broad gauge, metre gauge, narrow gauge ଏବଂ ଆଉ ରହିଛି ଲାଇଟ୍ ଗେଜ୍ ବା ଲିଫ୍ଟ ଗେଜ୍। ବ୍ରଡ୍ ଗେଜ୍ର ଦୁଇ ରେଳ ମଧ୍ୟରେ ଧାରଣାର ବ୍ୟବଧାନ ହେଉଛି 1.676 ମିଟର। ମିଟର ଗେଜ୍ରେ ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ ହେଉଛି 1 ମିଟର। ନାରୋ ଗେଜ୍ ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ ହେଉଛି 0.762 ମିଟର ଏବଂ ଲିଫ୍ଟ ଗେଜ୍ ବା ଲାଇଟ୍ ଗେଜ୍ରେ ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ ହେଉଛି 0.610 ମିଟର। ତୁମ ସାମ୍ନାରେ ଦିଆଯାଇଥିବା ଲୋଗୋଟିକୁ ଦେଖ। ଏହା ହେଉଛି ଭାରତୀୟ ରେଳ ବା ଇଣ୍ଡିଆନ୍ ରେଲୱେର ଗୋଟେ ଲୋଗୋ। ସ୍ୱାଧୀନତା ପରେ ରେଳ ବିଭାଗକୁ ଜାତୀୟକରଣ କରାଯାଇଛି ଏବଂ ଏହାର ସମସ୍ତ ଦାୟିତ୍ୱ ରେଳ ବୋର୍ଡ଼ ଉପରେ ନ୍ୟସ୍ତ କରାଯାଇଛି। 2019 ମସିହାରେ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମଠାରେ 18ତମ ରେଳବାଇ ବୋର୍ଡ଼ ଦକ୍ଷିଣ ଉପକୂଳ ରେଳପଥ ସ୍ଥାପନ ପାଇଁ ଘୋଷଣା କରାଯାଇଛି। ଭାରତରେ ଦୀର୍ଘତମ ରେଳପଥ ଚଳାଚଳ ହେଉଛି ଦିବ୍ରୁଗଡ଼ରୁ କନ୍ୟାକୁମାରୀ। ଏହାର ଦୈର୍ଘ୍ୟ ହେଉଛି 4286 କିଲୋମିଟର। ଭାରତର ଦୀର୍ଘତମ ରେଳ ଷ୍ଟେସନ ଉତ୍ତରପ୍ରଦେଶର ଗୋରଖପୁର। ଏହାର ଦୈର୍ଘ୍ୟ 1366.33 ମିଟର। ତୁମ ସମ୍ମୁଖରେ ଥିବା ଫଟୋଚିତ୍ରଟିକୁ ଦେଖ। ଏହା ହେଉଛି ଭାରତରେ ଚାଲୁଥିବା ଟ୍ରେନ୍ ମଧ୍ୟରେ ସବୁଠାରୁ ଦ୍ରୁତଗାମୀ ଟ୍ରେନ୍, ଯାହାର ନାମ ହେଉଛି ବନ୍ଦେ ଭାରତ 18। ଏହାର ଗତି ଘଣ୍ଟା ପ୍ରତି 180 କିଲୋମିଟରରୁ 200 କିଲୋମିଟର। ପିଲାମାନେ, ଆମେ ରେଳପଥ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ମେଟ୍ରୋ ଟ୍ରେନ୍ ବିଷୟରେ। ଦେଶରେ ଜନସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେହିପରି ଭାବରେ ଜନସଂଖ୍ୟାକୁ ତାଳ ମିଶାଇ ସହରୀକରଣ ମଧ୍ୟ ବଢ଼ିବାରେ ଲାଗିଛି। 2011 ଜନଗଣନା ସଂଖ୍ୟାରୁ ଜଣାପଡ଼େ ଯେ ସହରରେ 31%ରୁ ଅଧିକ ଲୋକ ବାସ କରୁଛନ୍ତି। ତ ସେହିପରି ଅନୁମାନ କରାଯାଉଛି ଯେ 2031ରେ ଏହା ବୃଦ୍ଧି ପାଇ 40% ହେବ ଏବଂ 2051ରେ ଏହା 50% ହେବ। ଦେଶର ସମୁଦାୟ ଜିଡିପିର 65% ବର୍ତ୍ତମାନ ସହରରୁ ମିଳୁଛି, ଯାହାକି 2030ରେ ପ୍ରାୟ 75% ହେବ। ଫଳରେ ବସ୍, କାର୍ ଏବଂ ସରକାରୀ ସ୍ତରରେ ଥିବା ଯାନବାହନ ଗୁଡ଼ିକର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜନସଂଖ୍ୟା ଯେତେ ଅଧିକ ବଢ଼ୁଛି, ସେହି ପରିମାଣରେ ରାସ୍ତାଘାଟରେ ଗାଡ଼ି ମଟର ଗୁଡ଼ିକ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ରାସ୍ତାଗୁଡ଼ିକ ଜାମ୍ ହେବାରେ ଲାଗିଛି। ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି, କାରଣ ସବୁବେଳେ ଟ୍ରାଫିକ୍ ଜାମ୍ର ସମସ୍ୟାଟି ଦେଖାଯାଉଛି। 2006 ମସିହାରେ ଜାତୀୟ ସହରୀ ପରିବହନ ନୀତି ପ୍ରଣୟନ କରିଛନ୍ତି ଆମର ଭାରତ ସରକାର। ବର୍ତ୍ତମାନ କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, କୋଚି, ହାଇଦ୍ରାବାଦ, ଲକ୍ଷ୍ନୌ, ନାଗପୁର, ଅହମ୍ମଦାବାଦ, ଗାନ୍ଧୀନଗର, ଜୟପୁର ଇତ୍ୟାଦି ସହରରେ ମେଟ୍ରୋ ଟ୍ରେନ୍ ଗୁଡ଼ିକ ଚଳାଚଳ କରିବାର ସୁବିଧା ରହିଛି। ଭବିଷ୍ୟତରେ ମଧ୍ୟ ସରକାର ଯୋଜନା ରଖିଛନ୍ତି, ଅନ୍ୟ ସହର ଗୁଡ଼ିକରେ ମଧ୍ୟ ମେଟ୍ରୋ ଟ୍ରେନ୍ ଗୁଡ଼ିକୁ ଚଳାଚଳ କରିବେ। ଏହି ମେଟ୍ରୋ ଟ୍ରେନ୍ର ଚଳାଚଳ ଯୋଗୁଁ ଟ୍ରାଫିକ୍ ସମସ୍ୟାରୁ ବହୁ ମାତ୍ରାରେ ମଧ୍ୟ ଲୋକମାନଙ୍କୁ ତ୍ରାହି ମିଳିପାରୁଛି। ବର୍ତ୍ତମାନ ଆମେମାନେ ମେଟ୍ରୋ ଟ୍ରେନ୍ ବିଷୟରେ ଜାଣିଲେ। ଆରମ୍ଭରୁ ଆମେ ଯାହା ପଢ଼ିଥିଲେ ତା ବିଷୟରେ ପିଲାମାନେ ଟିକେ ଆଲୋଚନା କରିନେବା। ପ୍ରଥମେ ଆମେ ଜାଣିଲେ ଆଧାରିକ ସଂରଚନା କାହାକୁ କୁହନ୍ତି, ପରିବହନ ବାହନ ବିଷୟରେ। ପରିବହନ କେତେ ପ୍ରକାରର ତୁମେମାନେ ଜାଣିଛ? ପରିବହନ ହେଉଛି ତିନି ପ୍ରକାରର: ସ୍ଥଳ ପରିବହନ, ଆକାଶ ପରିବହନ ଏବଂ ଜଳ ପରିବହନ।
ଜଳ, ସ୍ଥଳ, ଆକାଶକୁ ନେଇ ଭାରତରେ ପାଞ୍ଚ ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ସେଗୁଡ଼ିକ ହେଲା ସଡ଼କ ପଥ, ରେଳପଥ, ପାଇପ୍ ଲାଇନ୍, ଜଳପଥ ଓ ଆକାଶପଥ।
ଆମେ ପୁଣି ଜାଣିଲେ ଯେ ଭାରତରେ ସଡ଼କ ପଥ ବିଷୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ ଏବଂ ଶେରଶାହ ସୁରୀ ଆମର ଦେଶରେ ସଡ଼କ ପଥ ନିର୍ମାଣ ପାଇଁ କ'ଣ କ'ଣ ସବୁ କରିଛନ୍ତି। ଭାରତର ସର୍ବପ୍ରାଚୀନ ସଡ଼କ ପଥ ଶେରଶାହ ସୁରୀ କରିଥିଲେ, ଯାହାର ନାଁ ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ଆମେ ସଡ଼କ ପଥର ବିଭିନ୍ନ ମାର୍ଗ ବିଷୟରେ ଜାଣିଲେ, ଯେମିତି ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ସଡ଼କ ପଥ, ଗ୍ରାମ୍ୟ ସଡ଼କ ପଥ। ପିଲାମାନେ, ଆଜି ଆମେମାନେ ପରିବହନ ବିଷୟରେ ଜାଣିଲେ। ତୁମେମାନେ ଏହି ପରିବହନ ବିଷୟରେ ଅଧିକ ଜ୍ଞାନ ଆହରଣ କରିଥିବାରୁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।